ବଡ଼ ବଡ଼ଖା ସମକୁ ମୋର୍ ଜୁହାର ଆଉ ସାନ ମାନକୁ ମୋର୍ କେତନି କେତେ ପ୍ୟାର। SB television YouTube ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାନ୍ମା ଗୋଟେ ଏନ୍ତା କଳାକାରଙ୍କ ବିଷୟରେ, ଯିଏକି ବହୁତ କମ୍ ଦିନ ଭିତରେ ନିଜର ଗୀତ ମାଧ୍ୟମରେ ସେ ସମସ୍ତଙ୍କର ମନରେ ଗୋଟେ ଜାଗା ବନେଇ ପାରିଛନ୍। ସେ ତାଙ୍କର ଗୀତରେ ଛୁଆରୁ ବୁଢ଼ା ସମକୁ ନଚେଇ ପାରସନ୍। ସେ ଆଉ କେହି ନୁହନ୍, ସେ ହେଲେ ଆମର ପଶ୍ଚିମ ଓଡ଼ିଶାର ନୂଆ ସିତାରା, ରକ୍ ସିଙ୍ଗର ଯୁଗଲ ଭୋଇ। ଯୁଗଲ ଭୋଇ ପହେଲା ପହେଲା ତାଙ୍କର ଗାଁରେ କୀର୍ତ୍ତନରେ ଗୀତ ଗାଉଥିଲେ। ସେ କୀର୍ତ୍ତନରୁ କେନ୍ତା ରକ୍ ସିଙ୍ଗର ହେଲେ, ସେ ବିଷୟରେ ଚାଲୁନ୍ ଜାନ୍ମା। ତାଙ୍କର ବିଷୟରେ ଆହୁରି ବି ବହୁତ କିଛି ଜାନ୍ମା। ତାଙ୍କର ଗାଁ, ତାଙ୍କର ଗୁରୁ, ତାଙ୍କର କାଣା ପସନ୍ଦ, ତାଙ୍କୁ କିଏ ସପୋର୍ଟ କରସନ୍, ଆହୁରି ବି ବହୁତ କିଛି ତାଙ୍କର ବିଷୟରେ ଜାନ୍ମା। ତ ଡେରି ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍ ଆଉ ସେୟାର କରିଦଉନ୍ ଆଉ ଆମର ଚ୍ୟାନେଲକେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ ଷ୍ଟାର୍ଟ କର୍ମା। ଯୁଗଲ ଭୋଇଙ୍କର ଜନ୍ମ 1998 ମସିହା ଜୁଲାଇ ମାସର 15 ତାରିଖରେ ଗୁଲାମାଲ ଗାଁ, ପୋଷ୍ଟ କତରବଗା, ସମ୍ବଲପୁର ଜିଲ୍ଲାରେ ହେଇଥିଲା। ତାଙ୍କର ମାଙ୍କର ନାଁ ହେଲା ସୂର୍ଯ୍ୟକାନ୍ତି ଭୋଇ ଆଉ ତାଙ୍କର ବାପାଙ୍କର ନାଁ ହେଲା ଅଚ୍ୟୁତାନନ୍ଦ ଭୋଇ। ଯୁଗଲଙ୍କର ଗୋଟେ ବଡ଼ ନାନୀଟେ ବି ଅଛନ୍ ଆଉ ତାଙ୍କର ନାଁ ହେଲା ସାଗରିକା ଭୋଇ। ସେ ବରଗଡ଼ ଜିଲ୍ଲାର ସାରସପାଲି ଗାଁରେ ସେ ଆନନ୍ଦ ଭୋଇଙ୍କୁ ମ୍ୟାରେଜ୍ କରିଛନ୍। ତାଙ୍କର ବାପା ଗୋଟେ ହାଇସ୍କୁଲ ଟିଚର ଆନ୍ ଆଉ ତାଙ୍କର ମା ହାଉସ୍ ୱାଇଫ୍ ଆନ୍। ସେ ତାଙ୍କର ସ୍କୁଲ ପାଠପଢ଼ା ତାଙ୍କର ଗାଁ ସ୍କୁଲ ଗୁଲାମାଲ ପ୍ରାଇମେରୀ ସ୍କୁଲରେ ପଢ଼ିଛନ୍। ସେ ହାଇସ୍କୁଲ ପାଠପଢ଼ା କତରବଗା ହାଇସ୍କୁଲରେ ପଢ଼ିଛନ୍। ସମ୍ବଲପୁରରେ ସେ +2, +3 GM ୟୁନିଭର୍ସିଟିରେ ପଢ଼ିଛନ୍ ଆଉ ସେ ବର୍ତ୍ତମାନ ସେହି ଜାଗାରେ PG କରୁଛନ୍। ଯୁଗଲଙ୍କର ଘରେ ତାଙ୍କର ବାପା ଆଉ ତାଙ୍କର ଅଜା କୀର୍ତ୍ତନ କଳାକାର ଆନ୍। ସେ ଯେତେବେଳେ 10 ବରଷର ଥିଲେ, ତାଙ୍କର ବାପା ଆଉ ଅଜାଙ୍କର ନୁ କୀର୍ତ୍ତନ ଶିଖୁଥିଲେ ଆଉ ବହୁତ ବଢ଼ିଆ ଭାବେ ଗାଉଥିଲେ। ପହେଲା ପହେଲା ସେ ୟୁଟ୍ୟୁବରେ ସାରେଗାମା ଶିଖୁଥିଲେ ଆଉ ଗୋଟେ ଛୋଟଟେ କେସିଓ କିଣିକରି ଘରେ ପ୍ରାକ୍ଟିସ୍ କରୁଥିଲେ। ସେ ନିଜର ସଙ୍ଗୀତର ଜ୍ଞାନ ବଢ଼ାବାର୍ ଲାଗି ସେ ଶିଖବାର୍ ଲାଗି ଚାହୁଁଥିଲେ। ସେ ଥରେ ଜାନବାର୍କେ ପାଇଲେ ଯେ ସମ୍ବଲପୁରରେ ସଙ୍ଗୀତ ଶିଖାହେସି ବୋଲି। ତାରପରେ ସେ ସେ ଜାଗାକେ ଯାଇକରି ସଙ୍ଗୀତ ଶିଖବାର୍ ଚାଲୁ ରଖିଲେ। ସେ +2 ଟାଇମ୍ରେ ଗୋଟେ ଜାଗାରେ କମ୍ପ୍ୟୁଟର କ୍ଲାସ୍ କରୁଥିଲେ। ଥରେ ତାଙ୍କର କମ୍ପ୍ୟୁଟର କ୍ଲାସ୍ର ସାର୍ ବୁଲୁ ମହାପାତ୍ର ଯୁଗଲଙ୍କୁ କହିଲେ, "ତମେ ତ ଭଲ୍ ଗୀତ ଗାଉଛ, ତମେ ଷ୍ଟୁଡ଼ିଓରେ କାଁ ନାଇଁ ଗାଇବାର୍" ବୋଲି କହିଲେ। ହେଲେ ଯୁଗଲ ନିଜେ ସଙ୍ଗୀତ ଲାଇନ୍ରେ କମ୍ ନଲେଜ ଲାଗି ଡରୁଥିଲେ। ତାଙ୍କର ସାର୍ ତାଙ୍କୁ ସାହସ ଦେଲେ ଆଉ ଷ୍ଟୁଡ଼ିଓରେ ଗାଇବା ଲାଗି ତାଙ୍କୁ ବହୁତଟେ ସପୋର୍ଟ କଲେ। ସେ ପହେଲା ପହେଲା ଷ୍ଟୁଡ଼ିଓରେ ଗାଇବାର୍କେ ବହୁତ ଡରୁଥିଲେ। ସମସ୍ତଙ୍କର ସପୋର୍ଟ ଦେଖିକରି ସେ ସବୁ ଡରକେ ପଛେ ପକେଇ ତାଙ୍କର ଗାଇବାରଟା କଣ୍ଟିନ୍ୟୁ କଲେ। ତାଙ୍କର ପହେଲା ଆଲବମ୍ ହେଲା ବୁଲେଟ୍ ରାଜା। ସେ ଗୀତଟା ବହୁତ ବଢ଼ିଆ ଚାଲିଲା ଆଉ ବହୁତ ଲୋକ ପସନ୍ଦ କରିଥିଲେ। ଧୀରେ ଧୀରେ ତାଙ୍କୁ ବହୁତ ଜାଗାରେ ଅଫର୍ ମାନେ ଆସି ବସଲା। ସେ ବର୍ତ୍ତମାନ 15ରୁ ଉପରେ ଆଲବମ୍ରେ ଗୀତ ଗାଇ ସାରିଲେନ। ତାଙ୍କର କେତେଟା ଫେମସ୍ ଆଲବମ୍ ସଙ୍ଗ ମାନେ ହେଲା ଡିସ୍କୋ ପିଲା, ବୁଲେଟ୍ ରାଜା, ରାଉଡ଼ି ହିରୋ, ଆହୁରି ବି ବହୁତଟେ। ସେ ଗୀତ ଗାଇ ସେ ସମସ୍ତଙ୍କର ମନକେ ଜିତି ପାରିଛନ୍। ଚାଲୁନ୍ ଜାନ୍ମା ଯୁଗଲଙ୍କର ବିଷୟରେ ଆଉ କିଛି, ତାଙ୍କର ପସନ୍ଦ ନାପସନ୍ଦ, ଆହୁରି ବି ବହୁତ କିଛି ତାଙ୍କର ବିଷୟରେ ଚାଲୁନ୍ ଜାନ୍ମା। ଯୁଗଲ ଗୁଟେ ଭଲ୍ ଡାନ୍ସର ବି ଆନ୍। ସେ ଛୁଆମାନଙ୍କୁ ଡାନ୍ସ ବି ଶିଖାସନ୍ ଆଉ ସେ ରୋଲ୍ ଆକ୍ଟିଂ ବି କରି ଜାନସନ୍। ଯୁଗଲ ସିଙ୍ଗରମାନଙ୍କର ଭିତରେ ସେ ପଶ୍ଚିମ ଓଡ଼ିଶାର ଉମାକାନ୍ତ ବାରିଙ୍କୁ ବହୁତ ପସନ୍ଦ କରସନ୍ ଆଉ ଓଡ଼ିଆ ସିଙ୍ଗର ଭିତରେ ହ୍ୟୁମନ ସାଗରକୁ ତାଙ୍କର ବେଷ୍ଟ ଭାବସନ୍। ସେ ବଲିଉଡ ସିଙ୍ଗର ଭିତରେ ସଲମାନ ଅଲିଙ୍କୁ ତାଙ୍କର ନିଜର ଆଦର୍ଶ ମାନସନ୍। ସେ ଫ୍ରି ଟାଇମ୍ରେ ନିଜର ଗୀତ ମାନେ ସବୁ ପ୍ରାକ୍ଟିସ୍ କରସନ୍। ତାଙ୍କୁ ସଙ୍ଗୀତ ଲାଇନ୍ରେ ଯୋଗେଶ ଜୋଜୋ ଆଉ ରାଧେଦା ତାଙ୍କୁ ବହୁତ ସପୋର୍ଟ କରସନ୍ ବୋଲି କହେସନ୍ ଆଉ ଯୁଗଲଙ୍କର ତାଙ୍କର ପରିବାର ତାଙ୍କୁ ବି ବହୁତ ସପୋର୍ଟ କରସନ୍ ବୋଲି କହେସନ୍। ଆଉ ତାଙ୍କର ପରିବାର ଲୋକେ ତାଙ୍କୁ କହେସନ୍, ତୋର୍ନୁ ଯେନ୍ ଟ୍ୟାଲେଣ୍ଟ ଅଛି, ସେ ଜିନିଷ୍କେ ତୁଇ ଶୋ କର କହେସନ୍। ଯୁଗଲ ବୁଲି ଯିବାର୍କେ ସେ ହୀରାକୁଦକେ ବହୁତ ପସନ୍ଦ କରସନ୍ ଆଉ ଖାଇବାର୍ ଜିନିଷ୍ ଭିତରେ ସେ ସ୍ୟାଣ୍ଡୱିଚ୍ ଖାଇବାର୍କେ ବହୁତ ପସନ୍ଦ କରସନ୍। ଯୁଗଲ ଭୋଇ କ୍ରିକେଟ ଖେଲବାର୍କେ ସେ ବହୁତ ପସନ୍ଦ କରସନ୍ ଆଉ ତାଙ୍କର ଫେଭରେଟ୍ ପ୍ଲେୟର ହେଲେ ଭାରତୀୟ କ୍ରିକେଟର ସୁରେଶ ରାଇନା। ଯୁଗଲଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ବି ଅଛନ୍, ତାଙ୍କର ନାଁ ହେଲା ଅମିତ ମୁଦଲି। ସେ ବର୍ତ୍ତମାନ ବିଜନେସ୍ କରୁଛନ୍। ଯୁଗଲ ସମାଜକେ ଗୋଟେ ମେସେଜ ଦେଇଛନ୍ ଆଉ କହିଛନ୍, ଷ୍ଟ୍ରଗଲ୍ ହିଁ ସକ୍ସେସର ରାସ୍ତା ଏ କହେସନ୍ ଆଉ ଷ୍ଟ୍ରଗଲ୍ ନାଇଁ କରଲେ କିଛି ନାଇଁ ମିଲେ ବୋଲି ସେ କହେସନ୍। ନିଜର ଭିତରେ ଯଦି ଟ୍ୟାଲେଣ୍ଟ ଅଛେ ବେଲେ ଟ୍ୟାଲେଣ୍ଟକେ ଶୋ କରବାର ଜୀବନରେ ଜରୁରୀ ଏ ବୋଲି ସେ କହେସନ୍। ସେ କହେସନ୍, ସିଙ୍ଗିଂ ନିଜର ଲାଗି କର୍ମି ଆଉ ଜବ୍ଟା ଘରର ଲୋକର ଲାଗି କର୍ମି ବୋଲି ସେ କହେସନ୍। ଆଶା କରୁଛୁଁ ଯୁଗଲ ଭୋଇଙ୍କର ଜୀବନୀ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦିଅ।
ଆଉ ପଶ୍ଚିମ ଓଡ଼ିଶାର କେନ୍ କେନ୍ କଳାକାରମାନଙ୍କର ଜୀବନୀ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ କମେଣ୍ଟ କରୁନ୍, ଆମେ ଆପଣମାନଙ୍କର ନିକେ ପହଞ୍ଚାବାର୍କେ ପ୍ରୟାସ କର୍ମୁ। ଆମର ନୂଆ ନୂଆ ଭିଡ଼ିଓକେ ପହିଲା ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍